ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଚାର୍ଯ୍ୟ ଡକ୍ଟର ବିଜୟ କୁମାର ପଟ୍ଟନାୟକ, ଭାରତ ବାଇବେଲ ସୋସାଇଟିର ଉପସଭାପତି ଏବଂ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦିଏ, ଆମେ ପୁନର୍ବାର ପରସ୍ପର ସହିତ ଏହି ମାଧ୍ୟମରେ ଭେଟ କରିବା ପାଇଁ ଆମେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି।
ଦୀପ ଶିଖା, ସେ ତ ଦୀପ ଶିଖା।
ଆଜି ବିଶେଷ ଭାବରେ ମୁଁ ଏହିପରି ଏକ ଟପିକ୍ କହିବାକୁ ଚାହେଁ, ଯାହା ଗିଭ୍, ଦିଅ ତହିଁରେ ଦିଆଯିବ। ଲୂକ ରଚିତ ସୁସମାଚାର 6 ପର୍ବର 38ରୁ 42 ମଧ୍ୟରେ ଲେଖାଯାଏ। ଆଉ ସେଇଠି ବିଶେଷ ଭାବରେ ଦାନ ବିଷୟରେ ଲେଖାଯାଏ। ଦାନର ଅର୍ଥ ଅନ୍ୟମାନଙ୍କ ପାଇଁ ସେବା ଏବଂ ଏ ଦାନ ନିଜକୁ ଦେବା ସମୟରେ ଆମ ମନୋଭାବ କ'ଣ ଥାଏ, ତାହା ଆମମାନଙ୍କ ଜୀବନର ଏକ ଚିନ୍ତାଧାରା ହେବା କଥା। ଲୂକ ରଚିତ ସୁସମାଚାର 6ର 38 ଲେଖାଯାଏ, ଦାନ କର, ତାହା ହେଲେ ତୁମମାନଙ୍କୁ ଦାନ ଦିଆଯିବ। ଲୋକେ ମାଣକୁ ପୁରା କରି ତାହାକୁ ଚାପି ହଲାଇ ଉସୁକାଇ ମାପ କରି ସେଇ ମାପରେ ପୁନର୍ବାର ପ୍ରଭୁ ଆମମାନଙ୍କୁ ୱାପସ ବା ଫେରି ଦିଅନ୍ତି। ଆମେ ବେଳେବେଳେ ଅନ୍ୟମାନଙ୍କ ସେବା ପାଇଁ, ଅନ୍ୟମାନଙ୍କ ଭଲ ପାଇଁ ଦାନ ଦେବା ପାଇଁ ଆମମାନେ ପଛଘୁଞ୍ଚା ଦେଇଥାଉ ଏବଂ ବେଳେବେଳେ ଦାନ ଦେବା ସମୟରେ ଆମେ ଖୋଜୁ କି କେତେ କମ୍ ଦେଇପାରିବା। କିନ୍ତୁ ଏଇଠି ଲେଖାଯାଏ, ଯେତେ ଆମମାନେ ଦେବା, ଯେଉଁ ମାପରେ ଦେବା, ସେଇ ମାପରେ ଆମମାନଙ୍କୁ ଆହୁରି ଉଛୁଳାଇ ତାକୁ ଦବେଇକିରି ଉଛୁଳାଇକି ତାକୁ ଦିଆଯିବ। ଗୋଟିଏ ବିଧବା, ସେଇ ଲୂକରଚିତ ସୁସମାଚାର 21 ପର୍ବରେ ଯେତେବେଳେ ଆମମାନେ ଦେଖୁଛୁ, ଅନେକ ଲୋକ ଦାନ ଦେଉଥିଲେ। ବଡ଼ ବଡ଼ ଧନୀ ଲୋକ ଅନେକ ବଡ଼ ବଡ଼ ଜିନିଷ, ସୁନା ରୂପା ଆଣିକି ଦାନ ଦେଉଥିଲେ। କିଛି ଲୋକ ଛୋଟ ଛୋଟ ଜିନିଷ ଆଣିକି ଦାନ ଦେଉଥିଲେ। କିଛି ଲୋକ ଅଳ୍ପ ଅଳ୍ପ ନେଇକି ଦେଲେ। କିନ୍ତୁ ଗୋଟିଏ ବିଧବା, ଯାହାଙ୍କ ପାଖରେ କିଛି ନାହିଁ, ତାଙ୍କ ମନରେ ହେଲା ତାଙ୍କ ଘରେ ଯାହା ଅଛି ସେ ସବୁକୁ ଆଣିକି ସେ ସେବା ପାଇଁ ଦାନ ଦେବେ। ସେ ଗୋଟିଏ ଖୋଜିକିରି ଗୋଟିଏ ପଇସା, ପୁରୁଣା ପଇସା ଯାହାକି ସେଇ ସମୟରେ ଚାଲୁଥିଲା, ତାକୁ ଆଣିକି ସେ ଦେଲେ। ସେଇ ଟଙ୍କା ସେଇଟା ଦେବା ପରେ ପରେ ମୁଁ ଭାବୁଛି, ଯାହା ବାଇବଲରେ ଲେଖାଯାଏ, ଯୀଶୁ ଯାହା କହୁଥିଲେ, ଆଉ ତାଙ୍କ ପାଖରେ କିଛି ନଥିଲା ଏବଂ ସେ ସବୁଯାକ ସେଇଠି ଦାନ ଦେଲେ। ସେହି ସମୟରେ ଯୀଶୁ କହିଲେ, ଅନେକ ଲୋକ ବହୁତ, କିଏ କୋଟିଏ, କିଏ ଲକ୍ଷ, କିଏ ସୁନା, କିଏ ରୂପା, କିଏ କ'ଣ ଅନେକ ଜିନିଷ ଦେଇଅଛନ୍ତି, କିନ୍ତୁ ଏଇ ବିଧବା ମହିଳା ସେ ସମସ୍ତଙ୍କ ଠାରୁ ବେଶୀ ଦାନ ଦେଇଅଛନ୍ତି। ଗୋଟିଏ ଟଙ୍କା ହେଉନା କାହିଁକି, ତା ହୃଦୟକୁ, ମନକୁ, ତା ଜୀବନକୁ ସେ ଅନ୍ୟମାନଙ୍କ ପାଇଁ ଦାନ କରିଦେଇଛି। ଏବଂ ସେଇ ବିଷୟକୁ ଯୀଶୁ ଅନୁଭବ କରି ସେ ଶିକ୍ଷା ଦେଉଥିଲେ କି ଏଇ ବିଧବା ମହିଳା ସେ ସମସ୍ତଙ୍କ ଠାରୁ ବେଶୀ ଦାନ ଦେଇଅଛି। ମୋର ଥରେ ମନେ ପଡ଼େ, ମୁଁ ହଠାତ୍ ଗୋଟେ ଝାରସୁଗୁଡ଼ାରେ ଗୋଟେ ଜାଗାକୁ ଗଲି ଏବଂ ଯାଇକିରି ଗୋଟେ କାର୍ଯ୍ୟ ପାଇଁ ଗୋଟେ ପରିବାର, ସେମାନେ ବହୁତ ଅସୁବିଧାରେ ଥିଲେ। ସେମାନଙ୍କ ଗୃହରେ ଖାଇବା ପାଇଁ ସମସ୍ୟା ଥିଲା ଏବଂ ସେମାନେ ପ୍ରାର୍ଥନା କରୁଛନ୍ତି କାନ୍ଦି କାନ୍ଦି କି ଆମ ଗୃହରେ କିଛି ନାହିଁ। ଏବଂ ସେହି ସମୟରେ ହଠାତ୍ ମୁଁ ସେଇ ଗୃହରେ ପ୍ରବେଶ କରିବା ପୂର୍ବରୁ ଅନୁଭବ କଲି, ତାଙ୍କ ପାଖରେ ଖାଇବାର ବି ପଇସା ନାହିଁ। ହଠାତ୍ ମୋ ମନ ଭିତରେ ହେଲା, ଆଉ ମୁଁ ମୋ ପକେଟରୁ ଯାହା ଥିଲା ହଠାତ୍ କାଢ଼ିକି ଦେଇଦେଲି ଏବଂ ତାହା ପ୍ରାୟ 800 ଟଙ୍କା ଖଣ୍ଡେ ଥିଲା। ସେଇଟା ଦେଇକି ଯେତେବେଳେ ମୁଁ ଫେରିଲି ଏବଂ ରାସ୍ତାରେ ମୋ ମୋଟର ସାଇକେଲକୁ ଷ୍ଟାର୍ଟ ଆରମ୍ଭ କରିବା ପାଇଁ ଚାହିଁଲି, ମୁଁ ଷ୍ଟାର୍ଟ କରିବା ପାଇଁ ଚାହିଁଲି, ଥକିଗଲି, ଆଉ କରିପାରିଲି ନାହିଁ, ଷ୍ଟାର୍ଟ ବନ୍ଦ ହେଇଗଲା। ମୋ ମନ ଭିତରେ କିଏ ଯେପରି କହୁଥିଲା, ତୁ 800 ଟଙ୍କା ଯାହା ଥିଲା ଦେଇଦେଲୁ, ଆଉ କିଛି ଟଙ୍କା ରଖିଥିଲେ ଗ୍ୟାରେଜକୁ ଯାଇପାରିଥାନ୍ତୁ, ଅନ୍ୟର କାହାର ସାହାଯ୍ୟ ନେଇପାରିଥାନ୍ତୁ, ଯଦି ତେଲ ସରିଯାଇଛି ତେଲ ଭର୍ତ୍ତି କରିପାରିଥାନ୍ତୁ, ଅନେକ କଥାବାର୍ତ୍ତା କହିଲା। କିନ୍ତୁ ମୋ ମନରେ ମୁଁ କହିଲି, ମୁଁ ଯାହା କରିଛି ଠିକ୍ କରିଛି, ମୋତେ କଷ୍ଟ କରିବାକୁ ପଡ଼ିବ କରିବ। ଏବଂ ମୁଁ ସେଇ ମୋଟରସାଇକେଲକୁ ନେଲି, ଦେଖିଲି ସେଇଠି ତେଲ ସରିଯାଇଛି, ଆଉ ତାକୁ ରଖିଦେଲି, ଘରକୁ ମୁଁ ଫେରିଲି। ମୋ କହିବାର ଅର୍ଥ, ତା'ର କିଛି ଦିନ ପରେ ମୁଁ ଅନୁଭବ କଲି, ଅଚାନକ ମୋ ପାଖରେ ଏକ ଐଶ୍ୱର୍ଯ୍ୟ ଆଶୀର୍ବାଦ। ଜଣେ ବହୁତ ଦିନଠାରୁ ମୋଠୁ ଧାର ନେଇଥିଲେ ପ୍ରାୟ କିଛି ପଇସା ତାଙ୍କ ଝିଅର ବାହାଘର ପାଇଁ ଏବଂ ସେ ପଳେଇଗଲେ। ବର୍ଷ ବର୍ଷ ବିତିଗଲା। କିଛି ଦିନ ପରେ ସେ ଆସିକି ପହଞ୍ଚିଲେ। ଗୋଟିଏ ହପ୍ତା ଭିତରେ ପ୍ରଭୁ ମୋତେ ଉତ୍ତର ଦେଲେ କି ହୃଦୟର ସହିତ ଯଦି ମୁଁ ଦେଇଛି ସେବାର ପାଇଁ, ଅନ୍ୟମାନଙ୍କ ସାହାଯ୍ୟ ପାଇଁ, ତାର ଫେରସ୍ତ ତା ପ୍ରଭୁ କେବେ ବାକି ରଖନ୍ତି ନାହିଁ। ସେ ମାଣକୁ ଯେମିତି ବାକ୍ୟରେ ଲେଖାଯାଏ ଆମେ ପଢ଼ିଲୁ, ଆଉ ସେଇ ମାପରେ ଜୋରରେ ସେ ଦେଇକି ଫେରେଇ ଦିଅନ୍ତି। ଆଉ ତାହା ମୁଁ ଅନୁଭବ କଲି। ଆଉ 7 ଦିନ ମଧ୍ୟରେ ସେଇ ଲୋକ ଆସିକି ମୋ ପାଖରେ ପହଞ୍ଚି ଯାଇଛି ଏବଂ ସେ କହୁଛି, ଆପଣଙ୍କଠୁ ମୁଁ ଏ ପଇସା ନେଇଥିଲି ବର୍ଷ ବର୍ଷ ଧରି ମୋ ଝିଅର ବାହାଘର ପାଇଁ, ମୁଁ ଫେରିଗଲି, ଭାବିଲି ପଇସା ଦେବି ନାହିଁ, କିନ୍ତୁ ଆଜି ମୋ ଝିଅର ସମସ୍ୟା ହେଇଛି ଏବଂ ସେଥିପାଇଁ ଆମେ କାନ୍ଦି କାନ୍ଦି ତା'ର ଅନେକ ଟ୍ରିଟମେଣ୍ଟ କରିବାକୁ ଚାହିଁଛୁ, କିନ୍ତୁ କରିପାରୁନାହୁଁ। କିନ୍ତୁ ସେଇ ସମୟରେ ହଠାତ୍ ମୋତେ ସ୍ୱପ୍ନରେ, ଦର୍ଶନରେ, ମନରେ ମୁଁ ଆପଣଙ୍କୁ ସ୍ମରଣ କରୁଛି କି ମୁଁ ଆପଣଙ୍କ ପଇସା ନେଇଛି। ମୋତେ ବାରମ୍ବାର ଆପଣଙ୍କ ଚେହେରା ଦେଖାଗଲା ଏବଂ ସେଥିପାଇଁ ମୋର ଜମିକୁ ମୁଁ ବିକ୍ରି କରି ମୁଁ ଏଇ ପଇସାକୁ ଆପଣଙ୍କୁ ଫେରସ୍ତ କରିବା ପାଇଁ ଆସିଛି। ଯଦି ଆମ ହୃଦୟ ମନ ଏକ ହୃଦୟର ଗଭୀରତମ ପ୍ରଦେଶରୁ ସେବା ପାଇଁ ଯଦି ଆମ ମନ ଲାଗିଛି, ତେବେ ନିଶ୍ଚୟ ଆମେ ଆଶ୍ଚର୍ଯ୍ୟ ଭାବରେ ତାହାକୁ ପୁଣି ଫେରସ୍ତ ପାଇବା। କିନ୍ତୁ ସେ ଫେରସ୍ତ ପାଇବା ଆଶାରେ ଆମମାନେ ସେବାରେ ଯିବା କଥା ନୁହେଁ, ସେ ଫେରସ୍ତ ପାଇବା ଆଶାରେ ଆମମାନେ କାର୍ଯ୍ୟ କରିବା କଥା ନୁହେଁ, କିନ୍ତୁ ହୃଦୟର ମନ ଭିତରେ ଅନ୍ୟମାନଙ୍କ ପାଇଁ ଏକ ଆଶୀର୍ବାଦର କାରଣ ହେବା ଉଚିତ। ଅନେକ ଦୁଃଖରେ, କଷ୍ଟରେ, ସମସ୍ୟାରେ, ପରିଶାନୀରେ ଅଛନ୍ତି ଏବଂ ସେମାନେ ତାଙ୍କ ଦୁଃଖକୁ ଅନ୍ୟମାନଙ୍କୁ ପରିପ୍ରକାଶ କରିପାରିନାହାନ୍ତି। ଏବଂ ସେହି ସମୟରେ ଆମେ ଯଦି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁ, ଯଦି ପ୍ରଭୁଙ୍କ ଶିଷ୍ୟ ଶିଷ୍ୟାମାନେ ଯେଉଁମାନେ ଦୁଃଖରେ ସମସ୍ୟାରେ ଅଛନ୍ତି, ଆମ ଭାଇମାନେ, ଆମ ପଡ଼ୋଶୀ, ଆମ ନିଜ ଲୋକ କିମ୍ବା ଆମ ଦୂର ଲୋକ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ କେତେ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିଛୁ। ଆମେ ଦେଖୁ ମାଥିଉ 6 ପର୍ବ 33ରେ ଲେଖାଯାଏ, ପ୍ରଥମେ ତୁମେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ତହିଁରେ ସମସ୍ତ ଉତ୍ତମ ବିଷୟ ସବୁ ଯାହା ଯାହା ଆମର ଅଭାବ ଅଛି, ସମସ୍ୟା ଅଛି, କଷ୍ଟ ଅଛି, ଦୁଃଖ ଅଛି, ନୈରାଶ୍ୟତା ଅଛି ଏବଂ ଆମେ ସେଇ ସବୁ ବିଷୟ ପାଇଁ ଆମମାନେ ଚିନ୍ତା କରୁଛୁ ଏବଂ ତାକୁ ପୂରା କରିପାରିନାହୁଁ, ସେଇ ସମସ୍ତ ବିଷୟ ଆପେ ଆପେ ପ୍ରଭୁ ନିଶ୍ଚୟ ଆମମାନଙ୍କ ମଧ୍ୟରେ ଯୋଗ କରିବେ। କିନ୍ତୁ ସେଇ ଏଇଠି ଲେଖାଯାଏ ମାଥ୍ୟୁ 6:33ରେ ତାଙ୍କ ରାଜ୍ୟ ଏବଂ ଧାର୍ମିକତା। ଏହାର ଅର୍ଥ ଲୋକମାନେ ଯେଉଁମାନେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ପ୍ରଭୁଙ୍କର ପ୍ରେମକୁ ପ୍ରାପ୍ତ ହୋଇପାରିନାହାନ୍ତି, ପ୍ରଭୁଙ୍କର କ୍ଷମାଗୁଣକୁ ଅନୁଭବ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ଆମମାନେ ପ୍ରଥମେ ନିଜ ସମୟକୁ କିଛି ଯଦି ଦେବା, ତେବେ ସେ ଆପେ ଆପେ ସମସ୍ତ ବିଷୟ ଆମମାନଙ୍କ ମଧ୍ୟରେ ଯୋଗ କରିବେ। ସେ ଏଇ ବିଷୟ ଆମ ଜୀବନର ଏକ ପ୍ରାଧାନ୍ୟତା ହେଉ ଅନ୍ୟମାନଙ୍କ ପାଇଁ। ନିଜ ପାଇଁ ଆମେ ସବୁଦିନ କାମ କରୁଛୁ, ନିଜ ପାଇଁ ବଞ୍ଚିବା ପାଇଁ ଚେଷ୍ଟା କରିଛୁ, ଅନ୍ୟମାନଙ୍କ ପାଇଁ ନୁହେଁ। ବଳିଦାନ କିମ୍ବା ଅନ୍ୟମାନଙ୍କ ପାଇଁ ଉତ୍ସର୍ଗୀକୃତ ଜୀବନ ଆମ ଜୀବନରେ ଆମମାନେ ପାଇପାରିନାହୁଁ। କେବଳ ନିଜ ପାଇଁ, କେବଳ ନିଜ ପାଇଁ ଏବଂ ମୁଁ, ମୁଁ ଏବଂ ମୁଁ, ଆମେ ସେଇ ଜାଗାରେ କେବଳ ରହିଯିବା। ଆମର ବାଉଣ୍ଡ୍ରି ଏକ ସୀମିତ ଭାବରେ ରହିଯିବ ଏବଂ ସେଇ ସୀମିତ ଏକ ରେଖା ମଧ୍ୟରେ ଆମମାନେ ନିଜ ଜୀବନକୁ ଯାପନ କରିବା ପାଇଁ ଚାଲିଥିବା, ଚାଲିଥିବା ଏବଂ ଚାଲିଥିବା ଏବଂ ଆମମାନେ କ୍ଳାନ୍ତ ହୋଇପଡ଼ିବା, କିନ୍ତୁ ଆମେ କେବେ ହେଲେ ସଫଳ ହୋଇପାରିବା ନାହିଁ। ଯେତେବେଳେ ଅନ୍ୟମାନଙ୍କ ପାଇଁ ଯେତେବେଳେ ଆମେ ଚିନ୍ତା କରୁ, ଅନ୍ୟମାନଙ୍କୁ କିଛି ଦାନ କରିବା ପାଇଁ ଚିନ୍ତା କରୁ, ଅନ୍ୟମାନଙ୍କ ସେବା ପାଇଁ ଯଦି ଆମମାନେ ମନ ବଳାଉ, ଅନ୍ୟମାନଙ୍କ ସାହାଯ୍ୟ କରିବା ପାଇଁ ଯେତେବେଳେ ହୃଦୟର ଗଭୀରତମ ପ୍ରଦେଶରୁ ଅଳ୍ପ ଅଳ୍ପ ଯେଉଁ କରନ୍ତି, ଯେଉଁ ଯୀଶୁ ଯେଉଁ କାହାଣୀ କହିଲେ, ଅନେକ ଲୋକ ତାଙ୍କ ସମ୍ପତ୍ତିରୁ କିଛି ମାନେ 1% କିମ୍ବା 0% କିମ୍ବା 0.5% ବହୁତ କମ୍ ଭାବରେ ଦେଲେ। ତାହା ଅନେକ ହେଇପାରେ, କୋଟି କୋଟି ହେଇପାରେ, ଲକ୍ଷ ଲକ୍ଷ ହେଇପାରେ, ହଜାର ହଜାର ଟଙ୍କା ହେଇପାରେ, କିନ୍ତୁ ବିଧବା ମହିଳା ଯିଏକି ତାଙ୍କ ସମ୍ପତ୍ତିର ସବୁ ଦେବା ପାଇଁ ହୃଦୟର ଗଭୀରତମ ପ୍ରଦେଶରୁ ଚିନ୍ତା କଲେ ଏବଂ ସେ ସବୁ ବିଷୟକୁ ଆଣିକି ଦେଲେ। ତାଙ୍କର ଯେଉଁ ବଳିଦାନ, ଅନ୍ୟମାନଙ୍କ ପାଇଁ ସେବା, ଅନ୍ୟମାନଙ୍କ ପାଇଁ ସେବାର ବଣ୍ଟନ, ଅନ୍ୟମାନେ ଯେପରି ଖୁସିରେ ରହିବେ ସେଥିପାଇଁ ସେ ଚିନ୍ତା କଲେ। ଏବଂ ଯୀଶୁ କହିଲେ ତାଙ୍କର ଦାନ, ସେଇ ବିଧବା ମହିଳାଙ୍କର ଦାନ ସବୁଠାରୁ ବେଶୀ ଏବଂ ସେ ଶ୍ରେୟ ପାଇବା ଉଚିତ। ଆଉ ଅନେକ ବେଳେବେଳେ ବଡ଼ ବଡ଼ ଲଫାପାରେ ଦାନ ଦିଅନ୍ତି ଏବଂ ଶ୍ରେୟ ପାଆନ୍ତି, ସେ ଏତିକି ଟଙ୍କା ଦେଲେ, କିନ୍ତୁ ସେଇ ଟଙ୍କାର ଐଶ୍ୱର୍ଯ୍ୟ ଭାବରେ ଆଶୀର୍ବାଦକୁ ପାଇବା ପାଇଁ ଯଦି ଆମେ ମନ୍ଥନ କରୁ, ସେଇ ଦାନ ବିଶେଷ ନୁହେଁ। ଆମେ ଆମ କାର୍ଯ୍ୟରତ ସମୟରେ, ଆମ ପରିବାରର ଦାୟିତ୍ୱ ନେବା ସମୟରେ, ଆମ ବିଜନେସ୍ର ଦାୟିତ୍ୱ ନେବା ସମୟରେ, ଆମ ବ୍ୟବସାୟକୁ ଆଗକୁ ନେବା ପାଇଁ ପ୍ରଚେଷ୍ଟା କରିଛୁ, ଆମ ଛୁଆମାନଙ୍କ ଭବିଷ୍ୟତ ପାଇଁ ପ୍ରଚେଷ୍ଟା କରିଛୁ, ଆମ ଛୁଆମାନଙ୍କ ବିବାହ ଘର, ଇଏ ଘର, ଅନେକ ଦାୟିତ୍ୱ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ନିଜେ ଅନୁଭବ କରିପାରିବେ।
ଆପଣଙ୍କ ଜୀବନର ବୋଝ ଏବଂ ଦାୟିତ୍ୱ ଏବଂ ସେଇ ଚିନ୍ତନ, ସେଇ ମଧ୍ୟରେ ଆପଣମାନେ ନିଜ ପାଇଁ କେତେ ଚିନ୍ତା କରିଅଛନ୍ତି ଏବଂ ଅନ୍ୟମାନଙ୍କ ପାଇଁ କେତେ ଚିନ୍ତା କରିଅଛନ୍ତି, ତା ମଧ୍ୟରେ ଏକ ପାର୍ଥକ୍ୟ ଅଛି। ତା ମଧ୍ୟରେ ଏକ ଚିନ୍ତନ ବା ମନ୍ଥନ ହେବା କଥା କି ଆମେ ନିଜ ପାଇଁ ପ୍ରଚେଷ୍ଟା କରି ଝାଳ ନାଳ ହେଇ କଷ୍ଟ ପାଇ ଆମେ କେତେ ସଫଳ ହେଇଛୁ ଏବଂ ଆମେ ଅନ୍ୟମାନଙ୍କ ପାଇଁ ଦାନ ଦେଇ ଆମେ କେତେ ସଫଳ ହେଇଛୁ, ତାର ଏକ କମ୍ପେୟାର ବା ଏକ ତାକୁ ଆମମାନେ ଅନୁଭବ କରିପାରିବା ଏବଂ ଚିନ୍ତା କରିପାରିବା ଏବଂ ଆମ ଜୀବନରେ ଆମେ ଅନ୍ୟମାନଙ୍କ ପାଇଁ ନିଜ ସମୟକୁ ଦେବା ପାଇଁ ପ୍ରଚେଷ୍ଟା କରୁ। ତେବେ ଆପେ ଆପେ ଯେପରି ଲେଖାଯାଏ ମାଥିଉ 6:33ରେ ଆମେ ପଢ଼ିଲୁ, ପ୍ରଥମେ ଯଦି ଆମେ ତାଙ୍କ କାର୍ଯ୍ୟ, ଅନ୍ୟମାନଙ୍କ ପାଇଁ ସମୟ, ଅନ୍ୟମାନଙ୍କ କାର୍ଯ୍ୟ ପାଇଁ ନିଜ ସମୟ ଦେଉ, ତେବେ ଆପେ ଆପେ ଆମ ଜୀବନରେ ସମସ୍ତ ଐଶ୍ୱର୍ଯ୍ୟ ବିଷୟ, ସମସ୍ତ ଜଗତର ବିଷୟ, ସମସ୍ତ ଦାନ, ସମସ୍ତ ପ୍ରାଚୁର୍ଯ୍ୟତା, ସମସ୍ତ ଆଶ୍ଚର୍ଯ୍ୟତା, ସମସ୍ତ ସମ୍ମାନ, ମାନ ସମ୍ମାନ, ସବୁ ବିଷୟ ଆପେ ଆପେ ଆମ ପଛେ ପଛେ ଯୋଗ ହେଇଯିବ। ପ୍ରିୟ ବନ୍ଧୁଗଣ, ଏହି ସନ୍ଦେଶ ମଧ୍ୟରେ ଆମେ ନିଜକୁ ଅନୁଭବ କରିବାକୁ ପଡ଼ିବ। ନିଜ ହୃଦୟ ମଧ୍ୟରେ ଆମେ ନିଜକୁ ପରିପ୍ରକାଶ କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ, ବାସ୍ତବରେ ଅନ୍ୟମାନଙ୍କ ପାଇଁ ମୁଁ କେତେ ଚିନ୍ତନ କରିଛି। ସେଇଦିନ ସେଇ ଭାଇଙ୍କୁ, ସେଇ ପରିବାରରେ ମୁଁ ଦେଖିଲି ସେମାନେ ପ୍ରାୟ 6-7 ଦିନ ଖାଇନାହାନ୍ତି। ମୋ ପକେଟରେ ଯାହା ଥିଲା ମୁଁ ସମସ୍ତ ଦେଇଦେଲି, କାରଣ ମୁଁ ନିଜକୁ ଆଉ ବଶରେ ରଖିପାରିଲି ନାହିଁ ଏବଂ ମୁଁ ଚିନ୍ତା କଲି ସେମାନେ ଦୁଃଖରେ ଅଛନ୍ତି, କାନ୍ଦୁଛନ୍ତି, କିନ୍ତୁ କାହାକୁ ମାଗି ନାହାନ୍ତି, କାହା ପାଖରେ ହାତ ପତେଇ ନାହାନ୍ତି, କିନ୍ତୁ ପ୍ରାର୍ଥନା କରୁଅଛନ୍ତି, ପ୍ରଭୁ ଆମର ଏଇ ଅଭାବକୁ ତୁମେ ପୂରଣ କର। ଏବଂ ସେମାନଙ୍କ ପ୍ରାର୍ଥନାରୁ ମୁଁ ଅନୁଭବ କଲି ସେମାନେ ପ୍ରାୟ 6-7 ଦିନ ହେଲା ସେମାନେ ଖାଇନାହାନ୍ତି ଏବଂ ଆପେ ଆପେ ମୋ ପକେଟରୁ ମୋ ହାତ ଚାଲିଗଲା। ମୋ ଜୀବନରେ ପରୀକ୍ଷା ଆସିଲା, କଷ୍ଟ ଆସିଲା, କିଛି ସମୟ ପାଇଁ ମୋ ମୋଟରସାଇକେଲ ବନ୍ଦ ହେଇଗଲା। ମୁଁ ସେତେବେଳେ ଭାବିଲି 50 ଟଙ୍କା ମୁଁ ରଖିଥିଲେ ତେଲ ଭର୍ତ୍ତି କରିକି ମୁଁ ଘରକୁ ଫେରି ପାରିଥାନ୍ତି, କିନ୍ତୁ ମୁଁ ସେଇ ଠେଲି ଠେଲି ସେଇ ମୋଟରସାଇକେଲକୁ ନେଲି, ରାସ୍ତା କଡ଼ରେ ରଖିଦେଲି ଏବଂ ବସ୍ରେ ବିନା ସେଇ ଟିଟି ବା ସେଇ ଯିଏ କଣ୍ଡକ୍ଟରଙ୍କୁ କହିଲି ଏବଂ ତାଙ୍କ ସାହାଯ୍ୟରେ ମୁଁ ଘରକୁ ପହଞ୍ଚିଲି। କିନ୍ତୁ 7 ଦିନ ମଧ୍ୟରେ ମୋର ହଜି ଯାଇଥିବା ଅନେକ ଟଙ୍କା, ଯାହାକୁ ମୁଁ ଦାନ, ଯାହାକୁ ମୁଁ ଧାର ଭାବରେ ଗୋଟେ ବନ୍ଧୁଙ୍କୁ ଦେଇଥିଲି ତାଙ୍କ ଝିଅର ବିବାହଘର ପାଇଁ, ସେ ନିଜେ ଗୋରଖପୁର, ଓଡ଼ିଶା, ଝାରସୁଗୁଡ଼ା, ଗୋରଖପୁର, ଉତ୍ତରପ୍ରଦେଶ, କେତେ ଦୂରରୁ ସେ ଆସି ସେ ପଇସାକୁ ମୋତେ ଫେରେଇଲେ। ମୁଁ ଅନୁଭବ କଲି, ମୁଁ ଯେହେତୁ ନିସ୍ୱାର୍ଥରେ ସବୁ ବିଷୟ ମୋ ପକେଟରେ ଯାହା ଥିଲା ଅନ୍ୟର ଦୁଃଖ ଦେଖି ମୁଁ ଦେଲି, ସେଥିପାଇଁ ପ୍ରଭୁ ମୋତେ ଫେରସ୍ତ କଲେ। ମୋର ଯେଉଁ ପଇସାକୁ ମୁଁ କେବେ ଆଶା ନ ରଖିଥିଲି, ସେଇ ପଇସାକୁ ସେ ଫେରସ୍ତ କଲେ। ଆପଣଙ୍କ ଜୀବନରେ ଏହିପରି ସମସ୍ୟା ଆସିପାରେ, ଏହି ପରିସ୍ଥିତି ଆସିପାରେ, ଏହି କଷ୍ଟ ଆସିପାରେ, ଏହି ଅନୁଭବ ଆସିପାରେ। ସେହି ସମୟରେ କ'ଣ ଆପଣମାନେ ଅନ୍ୟମାନଙ୍କୁ ଦେବା ପାଇଁ, ଦାନ ଦେବା ପାଇଁ ନିଜ ହୃଦୟକୁ ଖୋଲି ପାରିବେ କି? ଯଦି ଦାନ ଦେବେ, ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କ ସମସ୍ୟାରେ, ଆପଣଙ୍କ କଷ୍ଟରେ, ଆପଣଙ୍କ ବୋଝ ଉପରେ ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ଅଶେଷ ଅଶେଷ ଆଶୀର୍ବାଦ କରିବେ ଏବଂ ଆପଣ ଯାହା ଆଶା କରିନଥିବେ, ଯାହା ଭାବିନଥିବେ, ସେଇ ବିଷୟକୁ ମଧ୍ୟ ସେ ଅଶେଷ ଭାବରେ ଦେଇଦେବେ। ସେଥିପାଇଁ ଗୋଟେ ଜାଗାରେ ଲୂକ ସେଇ 6 ପର୍ବର ସେ 38 ପରେ ପରେ 41ରେ ଲେଖାଯାଏ, ଆମମାନେ ଅନେକ ସମୟରେ ଅନ୍ୟମାନଙ୍କୁ ଦେଖୁ, ଅନ୍ୟମାନଙ୍କୁ ମେଜର କରୁ, ମାପୁ, ସିଏ କ'ଣ କରୁଅଛନ୍ତି, ସେ ବାସ୍ତବରେ ଠିକ୍ ଅଛନ୍ତି କି ନାହିଁ। ଏଇଠି ବାଇବଲରେ ଲେଖାଯାଏ, ଆଉ ସେ ଆଉ କାହିଁକି ତୁମ୍ଭ ଭାଇର ଆଖିରେ ଥିବା କୁଟା ଟିକକ ଦେଖୁଅଛ? ତ ଭାଇ ଆଉ ତାର ଆଖିରେ କ'ଣ ଅଛି, ସିଏ କ'ଣ କରୁଛନ୍ତି, ମୁଁ କ'ଣ କରୁଛି, ମୁଁ କେବେ ଦେଖିବି ନାହିଁ। ଆମେ ଯେତେବେଳେ ଅନ୍ୟମାନଙ୍କୁ ଆଙ୍ଗୁଠି ଦେଇକି ଦେଖେଇବା, ଯେତେବେଳେ ଆମେ ଏପରି ଆଙ୍ଗୁଠି ଦେଖେଇ ଦେଉ, ଆମେ ଅନୁଭବ କରୁ ଆମ ଆଡ଼କୁ ତିନୋଟି ଆଙ୍ଗୁଠି ଅଛି, ତିନି ଗୁଣ ଆମେ ଭୁଲରେ ଅଛୁ। କିନ୍ତୁ ଆମେ ଅନ୍ୟମାନଙ୍କର କ୍ରିଟିସାଇଜ୍, ତାଙ୍କର ବିଷୟରେ ଆମେ କହୁ, ସେ ଦାନ ଦେଉନାହାନ୍ତି, ସେ ଠିକ୍ ଲୋକ ନାହିଁ, ସେ ଭଲ କାମ କରୁନାହାନ୍ତି, ତାଙ୍କର ଗୁଣ ଠିକ୍ ନାହିଁ, ସେ ତାଙ୍କ ବିଷୟରେ ଆମେ ଖାଲି ଚିନ୍ତା କରି ଅନେକ ଚର୍ଚ୍ଚା କରିଥାଉ। କିନ୍ତୁ ପ୍ରଭୁ କହନ୍ତି, ପ୍ରଥମେ ନିଜ ଆଖିର କୁଟା ଟିକକ ବାହାରି କରିଦିଅ। ଯଦି ଆମ ଆଖିରେ ଅନେକ କୁଟା ଅଛି ଏବଂ ଭାଇର ଆଖିକୁ ଦେଖୁଛୁ, ତା ଆଖିରେ କୁଟା ଲାଗିଛି, ତାକୁ ବାହାର କରିବି, ପ୍ରଭୁଙ୍କ ଆଶୀର୍ବାଦ ଆମ ଜୀବନରେ କେବେ ଆସିବ ନାହିଁ। ଆମ ଜୀବନରେ ପ୍ରାଚୁର୍ଯ୍ୟତା କେବେ ମଧ୍ୟ ଆସିପାରିବ ନାହିଁ ଏବଂ ଆମେ ଅସଫଳ ହେବା ଏବଂ ଆମ ଜୀବନର ଦୌଡ଼ ମଧ୍ୟରେ ଆମେ ହାରିଯିବା। ସେଥିପାଇଁ ଲେଖାଯାଏ, ସିକ୍ ଇଏ ଫାଷ୍ଟ ବା ଅନ୍ୟ ପ୍ରଭୁଙ୍କ ରାଜ୍ୟ ଏବଂ ଧାର୍ମିକତା, ସେବା, ଅନ୍ୟମାନଙ୍କ ପାଇଁ ଚେଷ୍ଟା ପ୍ରଥମେ ଆମେ ତା'ର ପ୍ରାଧାନ୍ୟତା ଦେଉ, ଅନ୍ୟମାନଙ୍କ ପାଇଁ ଆମେ ପ୍ରାଧାନ୍ୟତା ଦେଉ, ତେବେ ଆପେ ଆପେ, ଯେପରି ମାଥିଉ 6:33ରେ ଲେଖାଯାଏ, ତେବେ ଆପେ ଆପେ ଏଇ ଐଶ୍ୱରୀୟ ଆଶୀର୍ବାଦ, ଏଇ ଜଗତର ସମସ୍ତ ଚିନ୍ତା, ମାନ, ସମ୍ମାନ ଏବଂ ପ୍ରାଚୁର୍ଯ୍ୟତା ଆମ ପଛେ ପଛେ ଦୌଡ଼ିବ ଏବଂ ଆମେ ଅନୁଭବ କରିବା ପ୍ରଭୁ ଆମମାନଙ୍କ ଜୀବନର ପ୍ରାଧାନ୍ୟତା ହିଁ ଅଛନ୍ତି, ସେ ଆମମାନଙ୍କ କେନ୍ଦ୍ରବିନ୍ଦୁ ହିଁ ଅଛନ୍ତି, ସେ ଆମମାନଙ୍କର ଜୀବନକୁ ସଞ୍ଚାଳନ କରିପାରିଅଛନ୍ତି। ଏବଂ ଆମମାନେ ଅନ୍ୟମାନଙ୍କ ନିକଟରେ ଯେପରି ସେମାନଙ୍କ ବିରୁଦ୍ଧରେ ସ୍ୱର ଉଚ୍ଚାରଣ କରୁ, ସେମାନଙ୍କ ବିଷୟରେ ଚର୍ଚ୍ଚା କରୁ, ସେମାନଙ୍କ ବିଷୟରେ ଅନେକ କଥାବାର୍ତ୍ତା କରୁ, ସେମାନଙ୍କ ଆଖିର କୁଟାଟିକୁ ବାହାର କରିବା ପାଇଁ ଚେଷ୍ଟା କରୁ, ସେମାନଙ୍କୁ ଆଙ୍ଗୁଠି ଦେଖାଇ ତାଙ୍କ ବିରୁଦ୍ଧରେ ଆମମାନେ ଅନେକ କଥାବାର୍ତ୍ତା କରୁ, ପ୍ରଭୁ ଚାହାନ୍ତି ନାହିଁ କି ଆମେ ସେଇ କାର୍ଯ୍ୟରେ ନିଜକୁ ବ୍ୟସ୍ତ କରିବା। ଏଥିପାଇଁ ଆମେ ଦାନ ଦେଉ, ତେବେ ଦାନ ଆମମାନଙ୍କୁ ଅଶେଷ ଭାବରେ ସେଇ ଯେଉଁ ମାପରେ ଆମମାନେ ଦେଇଛୁ ସେଇ ମାପରେ ଆହୁରି ତାକୁ ଭର୍ତ୍ତି କରି, ତାକୁ ଉଚ୍ଛୁଳାଇ ସେ ଅନେକ ଗୁଣରେ ଆମମାନଙ୍କୁ ଫେରାଇ ଦେବେ। ଏହି ସନ୍ଦେଶ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରୁ, ଯେପରି ଏହା କେବଳ ଶୁଣିବାରେ ନୁହେଁ, ଯେପରି ଆପଣଙ୍କ ଜୀବନରେ ପ୍ରତିଫଳିତ ହେବ, କାର୍ଯ୍ୟକ୍ଷମ ହେବ ଏବଂ ଆପଣମାନେ ବୁଝିପାରିବେ ଏବଂ ଅନ୍ୟମାନଙ୍କୁ ସେଇ ବିଷୟକୁ କଥାବାର୍ତ୍ତା କରିବେ, କାର୍ଯ୍ୟରେ ପରିଣତ କରିବେ, ସାହାଯ୍ୟ କରିବେ ଏବଂ ଅନ୍ୟମାନଙ୍କୁ କ୍ରିଟିସାଇଜ୍ ବା ଚର୍ଚ୍ଚା ନ କରି ତାଙ୍କୁ ପ୍ରେମ କରିବେ, କ୍ଷମା କରିବେ ଏବଂ ତାଙ୍କ ପାଇଁ ଆପଣ କିଛି କରିବା ପାଇଁ ଚେଷ୍ଟା କରିବେ। ପ୍ରଭୁ ଆପଣଙ୍କ ଜୀବନର ଶ୍ରେୟ ହେବେ। ପ୍ରଭୁ ଆପଣମାନଙ୍କୁ ଅଶେଷ ଭାବରେ ଆଶୀର୍ବାଦ କରନ୍ତୁ ଏବଂ ଆପଣଙ୍କର ଏଇ ଦିନ ଏକ ଆଶୀର୍ବାଦର ଦିନ ହଉ।
ଦୀପ ଶିଖା, ସେ ତ ଦୀପ ଶିଖା।
ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ଓ ମୁକତି ଶାନ୍ତି ପାରେ ଯେ ଦେଇ। ଏଇ ଧରା ପରେ ଯୀଶୁଙ୍କ ପରି ଆଉ କେହି ନାହିଁ, ମୁକତି ଶାନ୍ତି ପାରେ ଯେ ଦେଇ, ଓ ମୁକତି ଶାନ୍ତି ପାରେ ଯେ ଦେଇ।
ଦୀପ ଶିଖା, ସେ ତ ଦୀପ ଶିଖା।
ପ୍ରିୟ ବନ୍ଧୁଗଣ, ମୁଁ ନିଶ୍ଚୟ ଜାଣେ ଆପଣମାନଙ୍କ ମନରେ ନିଶ୍ଚୟ ଏଇ ଆଜିର ବାକ୍ୟ, ଆଜିର ସନ୍ଦେଶ ପ୍ରଭୁ କଥାବାର୍ତ୍ତା କରିଅଛନ୍ତି। ଏଇ ଟେଲିଭିଜନରେ ତଳେ ଯେଉଁ ସ୍କ୍ରୋଲିଂରେ ଯେଉଁ ଫୋନ୍ ନମ୍ବର ଅଛି, ସେଇ ଫୋନ୍ ନମ୍ବର ସହିତ ଆପଣମାନେ ଆମ ସହିତ ଯୋଗାଯୋଗ କରିବେ, ଯାହାଦ୍ୱାରା ଆପଣଙ୍କ ମନର ସମସ୍ତ ଚିନ୍ତା ଏବଂ ଅନୁଭବକୁ ଆମମାନେ ଆପଣଙ୍କ ସହିତ ଯୋଗାଯୋଗ କରି ପହଞ୍ଚାଇ ପାରିବୁ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମମାନେ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ ଯୀଶୁ, ଧନ୍ୟବାଦ କରୁଛୁ ପ୍ରଭୁ, ତୁମେ ଆଶ୍ଚର୍ଯ୍ୟ ପରମେଶ୍ୱର, ତୁମ ହସ୍ତ ବୀରର କାର୍ଯ୍ୟ ସମ୍ପନ୍ନ କରେ। ଆମର ପ୍ରିୟ ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜିର ଯେଉଁ ସମ୍ବାଦ, ଯେଉଁ ସନ୍ଦେଶ ଆମମାନେ ସମସ୍ତେ ଶୁଣିଛୁ, ଏଇ ସନ୍ଦେଶ ଆମ ଜୀବନରେ ଏକ ଶ୍ରେୟ ହେଉ ଏବଂ ଆସନ୍ତା ଦିନରେ ଏଇ ଅନୁଭବକୁ ଯେପରି ଆମେ ହୃଦୟର ଗଭୀରତମ ପ୍ରଦେଶରୁ ପରିପ୍ରକାଶ କରି ବ୍ୟବହାର କରିବାକୁ ପାରିବୁ, ସାହାଯ୍ୟ କର। ଏତେବେଳେ ପ୍ରତ୍ୟେକଙ୍କୁ ବିଶେଷ ଭାବରେ ତୁମ ନିକଟରେ ଅର୍ପଣ କରୁ କରୁ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।
ଦୀପ ଶିଖା, ସେ ତ ଦୀପ ଶିଖା।
ଇମାନୁଏଲ ଭିଜନ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ତ ଆପଣମାନେ ଦେଖୁଛନ୍ତି। ଦେଖିବା ସହିତ ଆପଣମାନଙ୍କ ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ। ଏହି କାର୍ଯ୍ୟକ୍ରମ ଡିଡି ଓଡ଼ିଆ ଟିଭି ଚ୍ୟାନେଲରେ ମଧ୍ୟ ପ୍ରତ୍ୟେକ ସୋମବାର ଠାରୁ ବୁଧବାର ପର୍ଯ୍ୟନ୍ତ ରାତ୍ରି 8:30ରୁ 9ଟାରେ ପ୍ରସାରିତ ହେଉଛି। ଦେଖିବାକୁ ଯତ୍ନବାନ ହେବେ।
ଏହା ସହିତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରଥମେ ଆମର ନୂଆ କାର୍ଯ୍ୟକ୍ରମର ସୂଚନା ପାଇପାରିବେ।